ସାଙ୍ଗମାନେ, ଆଉ ମୁଁ ହେଉଛି କାଳିଆ ପେଣ୍ଟର। ତ ଆମର ମନ୍ଦିର କାମ ଲାଗିଛି ଶାସନ ଗାଁରେ। ତ କାଲି ଆମର ଚିଙ୍ଗୁଡ଼ି ଫିଷ୍ଟ ହେଇଥିଲା। ଚାଲନ୍ତୁ ଦେଖିବା ମୁଁ କେମିତି ରୋଷେଇ କରିଛି, ଦେଖିବା ଚାଲ।
ତ ଆମର ଚିଙ୍ଗୁଡ଼ି ଆସିଗଲା। ଚିଙ୍ଗୁଡ଼ି ପାଣିରେ ଭଲରେ ସଫା କରିଦେବା। ତାକୁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମିଶାଇକି ଘୋଡ଼େଇକି ରଖିଦେବା। ତାହେଲେ ତ ଆମର ଚିଙ୍ଗୁଡ଼ିଟା ଟେଷ୍ଟ ଆସିବ ରୋଷେଇ କଲେ। ଚାଲନ୍ତୁ ଦେଖିବା। ଆମର ମସଲା ମସଲି ଛତୁ ଆସିଛି ତ, ଆଉ ପନିର ବି ଆସିଛି, ଆଉ ଏଇ ଜାଗା ସବୁ ଆସିଛି, ଦହି ଫହି, ଦହି ବାଇଗଣ ହେବ। ଦେଖି ଚାଲ କ'ଣ ହେବ ଆଗକୁ। ଛଣା ବସିଲା ଆମର ସୁଇଟ୍ କର୍ଣ୍ଣ ଛଣା। ମସଲା ଦେଇ ଭଲ ଭାବରେ ଗୋଳା ଗୋଳି କରିକି ମସଲା ଦେଇକି ସୁଇଟ୍ କର୍ଣ୍ଣକୁ ଛଣା ହେଉଛି। ଛତୁ ହେଲେ ଆସିଛି, ଛତୁ ହେଲେ ଛଣା ହେବ ଆମର, ଆଉ ପନିର ବି ଛଣା ହେବ। ଏତିକି କାମ କଲାଠୁ ମୋତେ 3 ଘଣ୍ଟା ଲାଗିଗଲା ପୁରା। ଛଣାଛଣିରେ 3 ଘଣ୍ଟା ଲାଗିଗଲା। ଆଜି କାମ ଛୁଟି କରିକି ଆଜି ରୋଷେଇ କରିବାକୁ ଆସିଥିଲୁ। ନୂଆବର୍ଷ ଫିଷ୍ଟଟା ଆମର ଛଣାଛଣି ହେଲା ପରେ ଖୁର୍ମାଟା ବସେଇଦେବା। ମସଲାଟା କଷି ଚାଲିଛି, ସ୍ମେଲଟା ବଢ଼ିଆ ବାସ୍ନା ଆସୁଛି। ଆମର ପନିର କଟା ହେଇଛି ପିସ୍ ପିସ୍ ଓ ଡାଲି ହେଲେ ହେଇଗଲାଣି। ଚାଲ।
ଚାଲିଛି ରୋଷେଇ, ପନିର ମସଲା କଷା ଚାଲିଛି ଆମର। ପନିର ଉତାରୁ ଚିଙ୍ଗୁଡ଼ି ବସେଇବା।
ପିଆଜ ଦହି ପକାଇ ଆମର ସାଲାଡ଼, କଞ୍ଚା ଲଙ୍କା ପକାଇ ରେଡ଼ି କରିଦେଲେ। ତାପରେ ପାମ୍ପଡ଼ ଛଣା ହେଇଗଲା। ତ ଡାଲି ଆମର ବହଳିଆ ବହଳିଆ ହେଇଗଲା, ଖୁରୁମା ହେଲେ ହେଇଗଲା। ଏମିତି ଭାତ ବସେଇଛୁ। ଭାତ ହେଲା ଭିତରୁ ଚିଙ୍ଗୁଡ଼ି ମସଲାଟା ବସା ଚାଲିଲା। ମସଲା କଷି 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 ଘଣ୍ଟାଟେ ଯାଏଁ କଷିବାକୁ ପଡ଼ୁଛି ମସଲାଟାକୁ। ଆଉ ନ କଷିଲେ ଟେଷ୍ଟ ଆଇବନି ଚିଙ୍ଗୁଡ଼ିର। ଭଲ ଟେଷ୍ଟ କରି ଚିଙ୍ଗୁଡ଼ି ମସଲାଟା ହେଇଗଲା ସମାନ। ବଡ଼ ବଡ଼ ଚିଙ୍ଗୁଡ଼ିକି ଲାଲ ହେଇଛି ଚିଙ୍ଗୁଡ଼ି, ଟେଷ୍ଟ ପୁରା ଏକାଥରେ। ଖାଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ଦେଖିବାକୁ ସେମିତି ଦେଉଛି କଲର୍। ବଡ଼ ଚିଙ୍ଗୁଡ଼ି ଇଏ ଆମର ଚିଲିକା ବାଲୁଗାଁରେ ଆସିଥିଲା ଚିଙ୍ଗୁଡ଼ି, ବଡ଼ ସାଇଜ୍ର ଚିଙ୍ଗୁଡ଼ି ଯାକ। ତ ଚାଲ।